ଏଇଠି ଦିଦି, ରାଜେଶ ଭାଇର ନୂଆ ଷ୍ଟାଟସଟା ଦେଖିଲୁଣି?
ନାଇଁ, କେବେକାର କି?
ଆଜି ଅପଲୋଡ଼ କରିଛନ୍ତି ଅବିକା।
ଆଚ୍ଛା, କାଇଁ ଦେଖିଲୁ? ହଁ ବାବୁ, ତାମାନେ ବାରରେ ଯାଇକି ଷ୍ଟାଟସ୍ ଅପଡେଟ୍ କରିଛନ୍ତି ନାଇଁ? ମୋତେ ଫୋନ୍ ଲଗେଇକି ଟିକେ ଦେଲୁ, ଆଜି ଚୋପା ଛଡ଼ଉଛି ରହିଥା।
ଗୁଗଲ କହୁଛି ଏବେ ଷ୍ଟାର୍ଟ ହେବ ରିଅଲ୍ ପାଲା।
ହ୍ୟାଲୋ।
ହ୍ୟାଲୋ।
କୋଉଠି ଅଛ?
ଅଫିସରେ ଅଛି, ଆଉ କୋଉଠି ରହିବି?
ଅଫିସରେ ଅଛ?
Video call.
ଆରେ ମୁଁ କିଛି କହିବିନି, ସତ କଥା କହୁନ, କୋଉଠି ଅଛ?
ଅଫିସରେ ଅଛି ବା, ମିଛ କାହିଁ କହିବି?
ଆଚ୍ଛା, ଠିକ୍ ଅଛି, ଟିକେ ଭିଡ଼ିଓ କଲ୍ରେ ଆସିଲେ ମୁଁ ଦେଖିବି ତମେ କେଉଁ ଅଫିସରେ ଅଛ।
ଏ ମୋବାଇଲରେ ଚାର୍ଜ ଏଠି। ହ୍ୟାଲୋ, ଏ ନେଟୱାର୍କ Video call ହେଇପାରିବନି।
Selfie, selfie, selfie.
ଆଚ୍ଛା ଠିକ୍ ଅଛି, ଗୋଟେ କାମ କର, ମୋତେ ସେଲ୍ଫି ଉଠେଇକି ପଠାଅ।
ଆଚ୍ଛା ହଉ, ରଖ।
ଏଇ ସାଙ୍ଗେ ସାଙ୍ଗେ।
ହଁ, ପଠଉଛି।
ୱେଟ୍ କରିଛି।
ଆଜ୍ଞା, ନାଇଁ, ପଢ଼ିବାରେ ବାବୁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଜିନିଷ ମ୍ୟାନେଜ୍ କରିଦେବି। ହଁ, ମୁଁ ମ୍ୟାନେଜ୍ କରିଦେବି। ଆପଣ ତାଙ୍କୁ କ'ଣ ଡରୁଛନ୍ତି? କିଛି ଦରକାର, ମୁଁ ତାଙ୍କ ସହିତ କଥା ହେଇଛି। ପଢ଼ିବା ବାବୁ, ମୁଁ କ'ଣ କହୁଥିଲି କି, ହ୍ୟାଲୋ, ହ୍ୟାଲୋ।
ଏମିତି ତମର ନେଟୱାର୍କ ରୁହେନି ନା?
କାଟିନି, ତମେ କାହିଁ କହୁଛ? ହେଇଛି କ'ଣ ତମର?
ଆଜି ଦ୍ୱିପହରେ ଯେତେବେଳେ ଫୋନ୍ କରିଥିଲି କୋଉଠି ଥିଲ?
ଅଫିସରେ ଥିଲି ପରା।
ଯଦି ଅଫିସରେ ଥିଲ ତାହେଲେ ଭିଡ଼ିଓ କଲ୍ରେ ଆସିବା ପାଇଁ କ'ଣ ପାଇଁ ମନା କଲ?
ଦେଖ, ଫୋନରେ ବ୍ୟାଟେରୀ ଲୋ ଅଛି, ଆଉ ସେମିତିରେ ବି ଅଫିସରେ ଆଜି କ'ଣ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା।
ଗୁଗଲ କହୁଛି 87% ହଜବେଣ୍ଡସ୍ ମାନେ ଯଦି ଆପତ୍ତିଜନକ ସ୍ଥାନରେ ଥାନ୍ତି, ତାଙ୍କୁ ଯଦି ଭିଡ଼ିଓ କଲ୍ରେ ଆସିବାକୁ କୁହାଯାଏ, ତେବେ ସେମାନେ ଫୋନ୍ରେ ଚାର୍ଜ ନାହିଁ ବେବି, ହ୍ୟାଲୋ ହ୍ୟାଲୋ, ନେଟୱାର୍କ ଆସୁନି ବେବି, ଏଇସବୁ ବାହାନା ୟୁଜ୍ କରନ୍ତି।
ଆଚ୍ଛା, ଏଇଟା କ'ଣ?
ଏଇଟା ମୋ ଫଟୋ। ଯାହା କୁହ ମାମା, କିନ୍ତୁ ହ୍ୟାଣ୍ଡସମ୍ ଛୁଆ ଗୋଟେ ଜନ୍ମ କରିଛି।
ମନେ ମନେ ଭାରି ହ୍ୟାଣ୍ଡସମ୍ ତ। ମୁଁ କ'ଣ ଜାଣିନି ଏଇଟା ତମ ଫଟୋ ବୋଲି? ଏଇଟା ତମର କୋଉ ଅଫିସର ଫଟୋ?
ଏଇଟା ଅଫିସର ଫଟୋ।
ବାରର ଫଟୋ। ତାମାନେ ତମେ ମୋତେ ଦ୍ୱିପହରରେ ମିଛ କହିଥିଲ, ତମେ ବାରରେ ଥିଲ।
ବହୁତ ଦିନ ତଳର ଫଟୋ ଏଇଟା।
ଗୁଗଲ କହୁଛି 87% ଲୋକ ଷ୍ଟାଟସ୍ରେ ଆଜିର ଫଟୋ ଛାଡ଼ନ୍ତି, ପୁରୁଣା ଫଟୋ।
ଠିକ୍ କଥା। ତାମାନେ ତମେ ଆଜି ଦ୍ୱିପହରରେ ବାରରେ ଥିଲ ଆଉ ମୋତେ ମିଛ କହିଲ ଯେ ଅଫିସରେ ଅଛ ବୋଲି। ଯେତେବେଳେ ମୁଁ ତମକୁ ଫୋନ୍ କରିଥିଲି ତମେ ମୋତେ ସବୁ ମିଛ କଥା କହିଲ, ଆଉ ଯେତେବେଳେ ଭିଡ଼ିଓ କଲ୍ କରିବାକୁ କହିଲି, ଭିଡ଼ିଓ କଲ୍ କରିଥିଲେ ତ ତମ ମିଛ ଧରା ପଡ଼ିଯାଇଥାନ୍ତା।
ନାଇଁ।
ସେଇଥିପାଇଁ ମୋତେ ବାହାନା କଲ ଯେ ମୋର ଚାର୍ଜ ନାହିଁ, ମୋର ନେଟୱାର୍କ ନାହିଁ।
ଆରେ ନାଇଁ, ଶୁଣ।
ଏମିତି ବହୁତ କଥା। ଚୁପ୍, ହଁ କର। ସେଲ୍ଫି ପଠେଇଥିଲ ନା?
ହଁ।
ତମ ସେଲ୍ଫି ତମ ପାଖରେ।
କଥାଟା ତ ଶୁଣ ଟିକେ ଆଗ ମୋର।
ଗୁଗଲ କହୁଛି ଏଇ ସେଲ୍ଫି 7 ଦିନ ତଳର, ସେମ୍ ଡ୍ରେସ୍ ହେଲେ କ'ଣ ହେଲା? ଫଟୋଟା ଜୁମ୍ କରି ଦେଖୁନ, ପଛ ଲ୍ୟାପଟପ୍ ସ୍କ୍ରିନ୍ରେ ଡେଟ୍ଟା ଲେଖା ହେଇନି, 7 ଦିନ ତଳର ଡେଟ୍ଟା। ଏଇ ପାଲାଟି ବିଳମ୍ବିତ ରାତି ଯାଏଁ ଚାଲିବ। ଭାଇମାନେ, ବନ୍ଧୁମାନେ, ବିଶେଷ କରି ବୟଫ୍ରେଣ୍ଡସ୍ ଓ ହଜବେଣ୍ଡ ରୂପକ ଜନ୍ତୁମାନେ, କେବେ ବି ଉତ୍ତେଜନାରେ ଭାବବିହ୍ୱଳ ହୋଇ କେବେ ଷ୍ଟାଟସ୍ଟା ଅପଡେଟ୍ କରିଦେବେନି। ଏମିତି ରାଜେଶ ଭାଇ ଭଳିଆ ଫସିଯିବେ। And you never know, like Google କେତେବେଳେ ବି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ଆମ ପୂର୍ବ ଏପିସୋଡ଼୍ସ ଗୁଡ଼ିକୁ ଆପଣ ଏତେ ଭଲ ପାଇଥିବା ଦେଇଥିବାରୁ ଗୁଗଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ସେହିପରି ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ଟେକ୍ନୋ ଆର୍ଟ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଗାମୀ ଏପିସୋଡ଼ରେ। Till then, take care, love all, God bless, bye.